64 ବାଟାଲିୟନ ସିଆରପିଏଫ୍ କଳାହାଣ୍ଡି ତରଫରୁ ରେଡିଓ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ଅନ୍ତର୍ଭୁକ୍ତ କନକପୁର ଗ୍ରାମ ଆମ୍ବଗଛଠାରେ 64 ବାଟାଲିୟନ ସିଆରପିଏଫ୍ କଳାହାଣ୍ଡି ତରଫରୁ 52 ଜଣ ଲୋକଙ୍କୁ ଫିଲିପ୍ସ ରେଡିଓ ସହ ଚାରିଗୋଟି ଏଭ୍ରିଡେ ବ୍ୟାଟେରୀ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଖଲିଆପାଲି ଗ୍ରାମ ପଞ୍ଚାୟତର ମୁଖ୍ୟ ଅତିଥି ରୂପେ ସରପଞ୍ଚ ଶ୍ରୀଯୁକ୍ତ ଜିମୁତ ବାହାନ ହରପାଲ, 7 ନମ୍ବର ୱାର୍ଡର ward member Shrimati Jayanti Jal, CRPF deputy commander S K Mishra, CRPF assistant deputy commander Sasmita, Kenga police Lohit Pradhan, Rishabh ନାୟକଙ୍କ ସହ ଶତାଧିକ ସିଆରପିଏଫ୍ କର୍ମଚାରୀ ଓ ଗ୍ରାମର ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ଆସନ୍ତୁ, ମୁଖ୍ୟ ଅତିଥି ବୃନ୍ଦ କ'ଣ କହୁଛନ୍ତି ଶୁଣିନେବା।
उड़ीसा के कलाहांडी जिले के अत्यधिक पिछड़े इलाके में कर रहे हैं। इस प्रकार के छः और प्रोग्राम हम लोगों ने कलाहांडी जिले के कई स्थानों पर किए हैं। इस कार्यक्रम में हम एक ट्रांजिस्टर और चार बैटरी के साथ कुछ चुनिंदा लोगों को प्रदान कर रहे हैं। यह कार्यक्रम आईजी उड़ीसा श्री एस के महंती के आदेशानुसार भारत सरकार के सौजन्य से किया जा रहा है। इस प्रकार का प्रोग्राम सुदूर इलाके के जनता को भारत सरकार के प्रोग्राम, कृषि, खेल एवं ज्ञान पूर्ण कार्यक्रम के बारे में जानकारी देने के लिए बहुत महत्वपूर्ण है। इस प्रकार के प्रोग्राम हम लोग चलाते रहते हैं, विगत में भी चलाए हैं और आगे भी चलाते रहेंगे।
ଆଉ କନକପୁର ଆମର ଜିପିର ଗୋଟେ ଗାଁ, ଆଉ ସେ ଗାଁରେ ଆଜି ରେଡ଼ିଓ ବିତରଣ କରାଗଲା। ତ ରେଡ଼ିଓ ବିତରଣ କରାଯିବା ଆଭିମୁଖ୍ୟ ଆମ ଉପହଞ୍ଚ ଏରିଆ ଏଇଟା। ଆଉ ଗରିବ ଲୋକ ଯେନ୍ମାନେ ରହୁଛନ୍, ଯେନ୍ମାନକେ ଟିଭି ଫିଭି ତାଙ୍କର ଘରେ ନାହିଁ, ନ୍ୟୁଜ୍ ସମାଚାର, ଯେକୌଣସି ଖେଳ ସମାଚାର ହଉ, ଭାରତର ଯେକୌଣସି ଜିନିଷ ସେମାନଙ୍କ ପାଖେ ପହଞ୍ଚି ନି ପାରୁଛି, ଜାଣି ନି ପାରୁଛନ୍। ସେଥିପାଇଁ ସିଆର୍ପିଏଫ୍ କେନ୍ଦ୍ର ସରକାରର ଆଦେଶ ନିର୍ଦ୍ଦେଶରେ ସିଆର୍ପିଏଫ୍ ଡିଜି ଆଜି କନକପୁର ଆସି ରେଡ଼ିଓ ବିତରଣ କଲେ।
କଳାହାଣ୍ଡିରୁ ଡମରୁଧର ଜାଲଙ୍କ ସହ ପ୍ରକାଶ ଚନ୍ଦ୍ର ବଡ଼େକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।